ରାଜା ଚକ୍ର। ବିଜେପି ସାଂସଦ ମମତା ମହନ୍ତ ସିଧାସଳଖ ବିଜେଡି ନେତା ବବି ଏବଂ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ଏହି ଦୁଇ ଜଣଙ୍କ ଛତ୍ରଛାୟା ତଳେ ରହି ରାଜା ଚକ୍ର ଦୁର୍ନୀତିର ସାମ୍ରାଜ୍ୟ ବିସ୍ତାର କରିଥିଲା ବୋଲି ମମତା ଅଭିଯୋଗ ଆଣିଛନ୍ତି, ଯାହାକୁ ଖଣ୍ଡନ କରି ବିଜେଡି କହିଛି, ଯଦି ଏହାର ପ୍ରମାଣ ଅଛି ତେବେ ମମତା ଉପସ୍ଥାପନ କରନ୍ତୁ। ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ରାଜାଙ୍କ ଆଲିଶାନ ଫାର୍ମ ହାଉସ୍ ବେଆଇନ ଭାବେ ଜଙ୍ଗଲ ଜମିରେ ନିର୍ମାଣ ହୋଇଛି, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଇଓଡବ୍ଲ୍ୟୁ ରାଜାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିକ୍ରିବଟା ଉପରେ ରୋକ ଲଗାଇଛି।
500 କୋଟି ଘୋଟାଲାର ମାଷ୍ଟର ମାଇଣ୍ଡ ରାଜାଚକ୍ରକୁ ନେଇ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ବିଜେପି ସାଂସଦ ମମତା ମହନ୍ତ ଗୁରୁତର ଅଭିଯୋଗ ସାମ୍ନାକୁ ଆଣିଛନ୍ତି। କହିଛନ୍ତି, ପାଣ୍ଡିଆନ ଓ ବବିଙ୍କ ଯୋଗୁଁ ପାୱାରଫୁଲ ହୋଇଥିଲେ ରାଜାଚକ୍ର। ବିଜେଡିର 24 ବର୍ଷ ଶାସନରେ ସବୁଠି ଦୁର୍ନୀତି ଚାଲିଥିଲା ଆଉ ମାଫିଆଙ୍କ ଦବଦବା ଚାଲିଥିବା ସେ ଅନୁଭବ କରିଥିଲେ ବୋଲି ମମତା କହିଛନ୍ତି। ମମତା କହିଛନ୍ତି ଯେ କେନ୍ଦୁଝରରେ ସବୁଠାରୁ ପ୍ରଭାବଶାଳୀ ଥିଲେ ରାଜାଚକ୍ର। ସମସ୍ତେ ତାଙ୍କ କଥାରେ ଚଳୁଥିଲେ। ତାଙ୍କୁ ଏତେ ପାୱାର କିଏ ଦେଇଥିଲା? କ୍ରାଇମବ୍ରାଞ୍ଚ ତଦନ୍ତରୁ ଧୀରେ ଧୀରେ ସବୁ କଥା ସାମ୍ନାକୁ ଆସିଯିବ ଆଉ ମୋହନ ସରକାରରେ ଯିଏ ଦୁର୍ନୀତି କରିବ ସେ ଦଣ୍ଡ ପାଇବ ବୋଲି କହିଛନ୍ତି ମମତା। କାଉଣ୍ଟରରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଦଳବଦଳକାରୀଙ୍କ କଥାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ। ଯଦି ତାଙ୍କ ପାଖରେ ପ୍ରମାଣ ଅଛି ତେବେ ସେ ଦେଖାନ୍ତୁ। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ରାଜାଚକ୍ର ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ।
ସେ ରାଜା ଚକ୍ରଙ୍କର ବେଶୀ ପାୱାର ଥିଲା, ପ୍ରଭାବ ଥିଲା, ସମସ୍ତେ ତାଙ୍କୁ ମାନୁଥିଲେ, ତାଙ୍କ କଥାରେ ଚାଲୁଥିଲେ। ବବି ଦାସ ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ କଥା ତାଙ୍କ ନିର୍ଦ୍ଦେଶରେ ବି ହେଇଥାଇପାରେ, ନହେଲେ କିଏ ଏତେ ପାୱାର ଦେଲା ତାଙ୍କୁ? ସେ ବିଜେଡି ସରକାରରେ ସିଏ ବି ଥିଲେ, ପାୱାର କିଏ ଦେଲା? ତେଣୁ ସମସ୍ତଙ୍କର ହାତ ରହିଥିବ ନିଶ୍ଚିତ ଭାବରେ। ଏଠି ଇନଭେଷ୍ଟିଗେସନ ଚାଲିଛି, ଯୋଉଟା ଥିବ ନିଶ୍ଚିତ ଭାବରେ ବାହାରକୁ ଆସିବ। ଆଉ ଆମ ମୋହନ ମାଝୀଙ୍କର ସରକାର ଦୁର୍ନୀତି ବିରୋଧରେ ସବୁବେଳେ ରହିଛନ୍ତି, ରହିବେ ମଧ୍ୟ। ଯିଏ ଦୁର୍ନୀତି କରିବ ତାକୁ ଦଣ୍ଡ ମିଳିବ।
ଜଣେ ବ୍ୟକ୍ତି ଯେତେବେଳେ ଅଭିଯୁକ୍ତ, ତା ସମ୍ପର୍କରେ ତାକୁ ଦୋଷୀ ଭାବିକରି କିଛି କହିବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ତଦନ୍ତ ତାକୁ ଦୋଷୀ ସାବ୍ୟସ୍ତ ନ କରିଛି, ତାଙ୍କୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ବ୍ୟବହାର କରାଯିବ। ମୁଁ କହିଲି ପରା ଯେ ମମତା ମହାନ୍ତ କିଛି ବି କହିପାରିବେ, ତାଙ୍କ ମନ୍ତବ୍ୟକୁ ଆପଣମାନେ ଗୁରୁତ୍ୱ ଦେବା ଉଚିତ ନୁହେଁ। କାରଣ ଯଦି ସେ ପ୍ରକୃତରେ ଜଣେ ବିଜେପି ନେତ୍ରୀ ହେଇଥାନ୍ତେ ବା ଯଦି ବିଜେଡିର ନେତ୍ରୀ ହେଇଥାନ୍ତେ, ତାଙ୍କୁ ଗୁରୁତ୍ୱ ଦେଇଥାନ୍ତେ। ସେ ଯେ ଦଳ ଯିଏ ପରିବର୍ତ୍ତନ କରନ୍ତି ସେମାନେ ବିଶ୍ୱାସଘାତକ। ବିଶ୍ୱାସଘାତକଙ୍କ ମନ୍ତବ୍ୟକୁ ମିଡିଆ ଗୁରୁତ୍ୱ ଦେବା ଉଚିତ ନୁହେଁ।
ସେପଟେ ରାଜାଚକ୍ରଙ୍କର ଆଲିସାନ ଫାର୍ମ ହାଉସ୍ ନିର୍ମାଣ ସମ୍ପର୍କରେ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି ଯେ ଏହାର କିଛି ଅଂଶ ରାଜସ୍ୱ ବିଭାଗ ଓ ଅନ୍ୟ କିଛି ଅଂଶ ବନ ବିଭାଗ ଅଧୀନରେ ରହିଛି। କେଉଁ ପରିସ୍ଥିତିରେ ଜଙ୍ଗଲ ଜମିରେ ବେଆଇନ ଭାବେ ଫାର୍ମ ହାଉସ୍ ତିଆରି ହେଲା ତାର ତଦନ୍ତ କରାଯାଇ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରେଭିନ୍ୟୁ ଡିପାର୍ଟମେଣ୍ଟର ଜଙ୍ଗଲ ଅଛି। ଆମ ଜଙ୍ଗଲର ଆମ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଜଙ୍ଗଲ ରହୁଛି ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଜଙ୍ଗଲ ଅଛି। ଯାହା ଅନୁସନ୍ଧାନରୁ ଜଣା ପଡ଼ୁଛି, ତାକୁ ତଦନ୍ତ ସାପେକ୍ଷ ଅଛି। ଯଦି ସେଭଳି ଆମର ଯିଏ ବି ହେଇଥାଉ, ଯେଉଁ ଅଫିସରଙ୍କ ଟାଇମ୍ରେ ହେଇଛି, ଯେଉଁମାନେ ସେଥିରେ ଇନଭଲ୍ଭ ଥିବେ ଜାଣିଶୁଣି, ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ବିଧିବଦ୍ଧ ଭାବେ ଆମ ଡିପାର୍ଟମେଣ୍ଟ ଥିବ, ତାକୁ ଆମେ ବିଧିବଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜାଚକ୍ରର କେନ୍ଦୁଝର ଜଗନ୍ନାଥପୁର ବାସଭବନରେ ଦ୍ୱିତୀୟ ଥର ପାଇଁ ଖୋଲତାଡ଼ କରିଛି ଇଓଡବ୍ଲ୍ୟୁ। ଅନ୍ୟ ଏକ ଟିମ୍ ଯୋଡ଼ା ଖଣି ଅଞ୍ଚଳର ବିଭିନ୍ନ ସ୍ଥାନରେ ଛାନଭିନ ଚଳାଇଛି। ଏହା ଭିତରେ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି ଯେ ରାଜାଚକ୍ରଙ୍କ ମାଲିକାନାରେ ଥିବା ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ବିକ୍ରି ବଟା ହୋଇପାରିବ ନାହିଁ। ଏଥିପାଇଁ ଆଇଜିଆର୍ ଓ ଆରଟିଓଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ବିଧିବଦ୍ଧ ଚିଠି ଲେଖାଯାଇଛି। ତଦନ୍ତ ନ ସରିବା ପର୍ଯ୍ୟନ୍ତ ରାଜାଚକ୍ରଙ୍କର ଘର, ଜମି, ଗାଡ଼ିର କିଣାବିକା ହୋଇପାରିବ ନାହିଁ।
ରାଜା ଚକ୍ର ବିରୁଦ୍ଧରେ ଆର୍ଥିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଏବେ ତାର ସହଯୋଗୀମାନଙ୍କ ଉପରେ ମଧ୍ୟ ସମାନ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିନ୍ତା କରୁଛି କ୍ରାଇମବ୍ରାଞ୍ଚ। କେବଳ ସେତିକି ନୁହେଁ, ରାଜା ଦ୍ୱାରା ପରିଚାଳିତ ହେଉଥିବା 1400ଟି ଟ୍ରକର ନକଲି ମାଲିକମାନେ ବି ଏବେ ତଦନ୍ତକାରୀ ସଂସ୍ଥାର ସ୍କାନରରେ ଅଛନ୍ତି।
କେନ୍ଦୁଝର ସହିତ ଭୁବନେଶ୍ୱରରେ ରାଜାଚକ୍ର ଓ ତାଙ୍କ କମ୍ପାନୀ ନାଁରେ ପ୍ରାୟ 100 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେଥିମଧ୍ୟରେ ରହିଛି 30ରୁ ଅଧିକ ଦାମୀ ଗାଡ଼ି, 10ରୁ ଅଧିକ ସ୍କ୍ରିନିଂ ପ୍ଲାଣ୍ଟ ମେସିନ୍, ଫ୍ଲାଟ୍ ଓ ପ୍ଲଟ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ କେନ୍ଦୁଝରରୁ ଅଭୟ ମହାପାତ୍ର ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।